ଯେଉଁମାନେ ରଙ୍ଗ ବଦଳାନ୍ତି, ତାଙ୍କୁ ସିଏ ସବୁବେଳେ ସେଇ ଚରିତ୍ର ତାଙ୍କୁ ଜଣାପଡ଼ିଥାଏ। ତେଣୁ ବିଜେଡ଼ି ଏକ ଶକ୍ତିଶାଳୀ ଦଳ। ଆଜିର ଦିନରେ ମଧ୍ୟ ଲୋକ ଅନୁତାପ କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ସେମାନଙ୍କର 100 ଭାଗ କୃତଜ୍ଞତା ମଧ୍ୟ ବି ଅଛି। ତେଣୁ ବିଜେଡ଼ି ଦଳରେ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ବିଜେଡ଼ି ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ଦେଖିବେ, ଯେଉଁ ଶକ୍ତିଶାଳୀ ଦଳ ଅଛି, ସେଇ ଶକ୍ତିଶାଳୀ ଦଳ ହିଁ ରହିବ।
ଦେଖା କରିବା କଷ୍ଟ ମିଳୁଥିଲା, ଏବେ ଆମେ ଆରାମସେ ମୁଖ୍ୟମନ୍ତ୍ରୀ ଦେଖା କରିବୁ, ଜଣକ ଇଙ୍ଗିତରେ ଚାଲିଥିଲା, ସେଠି ବାକ୍ ସ୍ୱାଧୀନତା ନଥିଲା।
ଇଏ ସବୁ ସେମାନଙ୍କର କହିବାର ଗୋଟେ ତାତ୍ପର୍ଯ୍ୟ। ତେଣୁ ସେଇ କଥାରେ କୌଣସି ଗୁରୁତ୍ୱ ନାହିଁ। ସବୁବେଳେ ନବୀନ ବାବୁ ସମସ୍ତଙ୍କୁ ଦେଖା କରନ୍ତି ଏବଂ କଥାବାର୍ତ୍ତା ହୁଅନ୍ତି। ଆଜିର ମଧ୍ୟ ଦିନରେ ସେଇଭଳି ଭାବରେ ଚାଲିଛି।
ପଳେଇଗଲେ କାହିଁକି ବିଜେପି?
ଯେଉଁମାନଙ୍କର ସ୍ଥିତି ସମ୍ପୂର୍ଣ୍ଣ ରୂପେ ଟଳମଳ ଏବଂ ଯେଉଁମାନେ ଯିଏ ବିଜେପିକି ଯାଉଛନ୍ତି, କିଛି ପ୍ରଲୋଭନ ଏବଂ ଚକ୍ରାନ୍ତରେ ସେମାନେ ଯାଉଛନ୍ତି।
ସିଏ ବି କହୁଛନ୍ତି ଯେ ଉମାଙ୍କୁ ଚକ୍ରାନ୍ତ କରାଗଲା, ସେଇଥିପାଇଁ ସେ ହାରିଗଲା। ଏଇ ଯୋଉ
କିଛି ଚକ୍ରାନ୍ତ ମଧ୍ୟ ହେଇନାହିଁ। ଦଳର ନିର୍ଦ୍ଦେଶ, ମୋର ନେତା ନବୀନ ପଟ୍ଟନାୟକ ଯାହା ନିର୍ଦ୍ଦେଶ ଦିଅନ୍ତି, ଆମେ ତାକୁ କାର୍ଯ୍ୟକ୍ରମ କରୁ। ହାରିବା ଜିତିବା ଅଛି। 25 ବର୍ଷ ଧରି ବିଜୁ ଜନତା ଦଳ ବି ସରକାର କରିଥିଲା। ଆଜି ସେମାନଙ୍କୁ ଲୋକ ଦେଇଛନ୍ତି। ଲୋକ ଅନୁଭବ କରୁଛନ୍ତି ତଳ ସ୍ତରରେ ଯେ କିଭଳି ଭାବରେ ଶାସନ ଚାଲିଛି ବୋଲି। ଇଏ କଥା ଆଗାମୀ ଦିନରେ ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ ଜାଣିପାରିବେ।